ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଗୁଡ଼ାରୀ ବନାଞ୍ଚଳ ତରଫରୁ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମ। ରାୟଗଡ଼ା ଗୁଡ଼ାରୀ ବନାଞ୍ଚଳ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ରାଜ୍ୟ ସରକାରଙ୍କ ଆହ୍ୱାନ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ଅଞ୍ଚଳର 5ଟି ସ୍ଥାନରେ 5500 ଚାରାରୋପଣ ହୋଇଥିଲା। ସ୍ଥାନୀୟ ଅର୍ବାନ ପ୍ଲାଣ୍ଟରେ 3500 ଚାରାରୋପଣ କରାଯାଇଥିବା ବେଳେ ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ସରପଞ୍ଚ, ୱାର୍ଡ ସଭ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀ, ବନ ସୁରକ୍ଷା ସମିତି, ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି, ବନପାଳ ଅଧୀନସ୍ଥ ବନପାଳ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦିଲୀପ କୁମାର ପଟ୍ଟନାୟକ, ରେଞ୍ଜ ଅଫିସର, ଗୁଡ଼ାରୀ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ସାରା ଓଡ଼ିଶାରେ 75 ଲକ୍ଷ ଚାରା ଲଗାଇବାର ଯୋଜନା ଥିଲା। ସେହି ପରିପ୍ରେକ୍ଷୀରେ ଆମେ ଗୁଡ଼ାରୀ ରେଞ୍ଜ ତରଫରୁ 5ଟି ସ୍ଥାନରେ ଆମେ 5500 ଚାରା ଲଗାଇଲୁ। ସେଥିମଧ୍ୟରୁ ଆମର ଗୁଡ଼ାରୀ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସାଇଟ୍ରେ ଆମେ 3500 ଚାରା ଲଗାଇଥିଲୁ ଏବଂ ପ୍ରତ୍ୟେକ ପ୍ଲାଣ୍ଟେସନ୍ ସାଇଟ୍ରେ ଆମର SHG members, VSS members, school teacher, students ଏବଂ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ପଲିଟିକାଲ ଲିଡର୍ସ, ଆମର SHG ମା ମାନେ, ସମସ୍ତଙ୍କର ସହଭାଗିତାରେ ଆମେ ସବୁ ଜାଗାରେ ଗଛ ଲଗାଇଲୁ। ତା ସହିତ ଆଜି ଆମର ଗୁଡ଼ାରୀ ଯେଉଁ ଅର୍ବାନ୍ ପ୍ଲାଣ୍ଟେସନରେ ଗଛ ଲଗାଇଲୁ, ସେଇ ସ୍ଥାନରେ ଆମର NAC executive officer ଆଉ ଗୁଡ଼ାରୀ ଥାନାର IIC madam, ତା ସହିତ ନିକଟବର୍ତ୍ତୀ ଅଞ୍ଚଳର ସରପଞ୍ଚ, ସମସ୍ତ ଅଞ୍ଚଳର ଲୋକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍କୁଲ ଟିଚରମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନେ, ଏମିତି ସମସ୍ତେ ଥାଇକି ଆଜି ଆମେ 3500 ଚାରା ସଫଳତାର ସହିତ ଗଛ ଲଗାଇଲୁ ଏବଂ ତାକୁ ଆମେ ଆମର ଯେଉଁ ମେରି ଲାଇଫ୍ ପୋର୍ଟାଲ ଅଛି, ସେ ମେରି ଲାଇଫ୍ ପୋର୍ଟାଲରେ ମଧ୍ୟ ବି ସମସ୍ତ ଗଛର ଲଗାଇବାର ଫଟୋକୁ ଅପଲୋଡ଼ କରିଛୁ।
କେଉଁ କେଉଁ ଗଛ ଲାଗିଲା ସାର୍?
ହଁ, ଆମର ତ ବହୁତ ବିଭିନ୍ନ ପ୍ରକାର ଗଛ ଆମେ ଲଗେଇଲୁ। ପ୍ରାୟ ଫ୍ରୁଟ୍ ବିୟରିଂ ଗଛ ବି କିଛି ଲଗେଇଛୁ। ତା ସହିତ ଆମର ଲିମ୍ବ, କରଞ୍ଜ, ଅସନ, ଅର୍ଜୁନ, ଫାସି, ପେସ୍ତା ବାଦାମ। ତା ସହିତ ଫ୍ରୁଟ୍ ବିୟରିଂ ଗଛ ହିସାବରେ ଆମେ ଆମର ପିଜୁଳି, ପଣସ, ଏଇସବୁ, ଆତ, ଏସବୁ ଜିନିଷ ଗୁଡ଼ିକ। ତା ସହିତ ଏଇ କାର୍ଯ୍ୟକ୍ରମ ସହିତ ଆମର ଥାନାରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। IIC ଆଉ ଇଓଙ୍କ ପ୍ରେଜେନ୍ସରେ ଆମେ ଥାନାରେ ମଧ୍ୟ ବି 100 ଗଛ ଆମେ ଲଗେଇଛୁ ଏବଂ ତାକୁ ମଧ୍ୟ ବି ଆମେ ମେରି ଲାଇଫ୍ରେ ଅପଲୋଡ଼ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।